କିଷ୍କିନ୍ଧା ନରେଶ, ଆପଣଙ୍କୁ ସ୍ୱାଗତ।
ସଦା ସମ୍ପନ୍ନ ଆଉ ସୁଖୀ ରୁହନ୍ତୁ ମହାରାଜ କେଶରୀ।
ଆପଣଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିଲା, ବିଳମ୍ବ ପାଇଁ ମୁଁ କ୍ଷମା ଚାହୁଁଛି।
ବିଳମ୍ବ କଣ ମହାରାଜ କେଶରୀ, ଆମର ସ୍ୱାଗତ ତ ଆପଣଙ୍କ ପୁତ୍ରର ମଧୁର ହସ କରିସାରିଛି। ମୋ ହୃଦୟକୁ ଆନନ୍ଦିତ କରିଦେଇଛନ୍ତି ଆପଣଙ୍କ ପୁତ୍ର। ଆପଣ ଦେଖିବେ, ଆପଣଙ୍କ ପୁତ୍ର ଦିନେ ନା ଦିନେ ଆମ ବାନର କୂଳର ଗୌରବ ହେବେ। କିନ୍ତୁ ଆପଣଙ୍କ ଏ ତେଜସ୍ୱୀ ପୁତ୍ରଙ୍କ ସହିତ ମୋ ପୁତ୍ର ବାଳି ଯେଉଁ ଦୁର୍ବ୍ୟବହାର କରିଛନ୍ତି, ମୁଁ ସେଥିପାଇଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥୀ।
ଇଏ କଣ କରୁଛନ୍ତି ମହାରାଜ? ଆପଣ ତ ହେଉଛନ୍ତି ମୋର ପୂଜନୀୟ, ମୋର ଅଗ୍ରଜ ଆପଣ। ଆପଣ ମୋତେ କ୍ଷମା ମାଗିବାର ଆବଶ୍ୟକତା ନାହିଁ ମହାରାଜ।
ହଁ, ମା ବି ମତେ କହିଥିଲେ ଜ୍ୟେଷ୍ଠମାନେ ଆଶୀର୍ବାଦ ଦିଅନ୍ତି ଆଉ କନିଷ୍ଠମାନେ କ୍ଷମା ମାଗନ୍ତି। ଆପଣ ପିତାଶ୍ରୀଙ୍କ ଠାରୁ ଜ୍ୟେଷ୍ଠ, ଆପଣ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ପୁତ୍ର ମାରୁତି, ବହୁତ ସୁନ୍ଦର ସଂସ୍କାର ଆଉ ଶିକ୍ଷା ଦେଉଛନ୍ତି ତମକୁ ତମ ମାତା। ସର୍ବଦା ତାଙ୍କ ଆଜ୍ଞାକୁ ପାଳନ କରିବ। ମୁଁ ତମକୁ, ତମ ପିତାଶ୍ରୀଙ୍କୁ ଏବଂ ସମସ୍ତଙ୍କୁ ମୋ ହୃଦୟରୁ ଆଶୀର୍ବାଦ ଦେଉଛି। କିନ୍ତୁ ବାଳି ଅନୁଚିତ ବ୍ୟବହାର କରିଛି ଆପଣଙ୍କ ପୁତ୍ରଙ୍କ ସହିତ।
ମହାରାଜ, ବାଳକ ଏମାନେ, ଏମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ। ଆଉ ଏମିତିରେ ବି ତାହା ତ ପ୍ରତିଯୋଗିତା ଥିଲା।
କିନ୍ତୁ ସେଇ ପ୍ରତିଯୋଗିତା କାରଣରୁ ତ ଆପଣଙ୍କ ପୁତ୍ରର ଜୀବନ ସଙ୍କଟରେ ପଡ଼ିଯାଇଥିଲା, ଯାହା ଆମକୁ ବହୁତ ଦୁଃଖ ଦେଇଛି।
ଦୁଃଖ କଣ ପାଇଁ ମହାରାଜ? ଏଇ ପ୍ରତିଯୋଗିତା କାରଣରୁ ତ ବୃକ୍ଷାସୁରର ବଧ ହେଲା, ଆଉ ଯୁବରାଜ ବାଳି ତ ଏଥିପାଇଁ ଧନ୍ୟବାଦର ପାତ୍ର ଅଟନ୍ତି।
ମହାରାଜ କେଶରୀ, ଏଇ ପଦିଏ କଥା କହି ଆପଣ ମୋ ମନର ବୋଝକୁ ହାଲକା କରିଦେଲେ।
ମହାରାଜ, ଶତ୍ରୁତା ଆଉ କଳହ କରିବା ପାଇଁ ଏ ସଂସାରରେ ଦାନବ, ଦୈତ୍ୟ, ରାକ୍ଷସ ଅନେକ ଅଛନ୍ତି। ଆମ ବାନର ଓ ଋକ୍ଷକୂଳକୁ ମିଳିମିଶି ବଡ଼ ବଡ଼ କାର୍ଯ୍ୟ କରିବାକୁ ହେବ। କଣ ହେଲା ପୁତ୍ର ମାରୁତି? କେଉଁ ଚିନ୍ତାରେ ପଡ଼ିଗଲ ତମେ?
ପିତାଶ୍ରୀ, ମାରୁତିକୁ ବି ତ ବଡ଼ ବଡ଼ କାର୍ଯ୍ୟ କରିବାକୁ ପଡ଼ିବ ନା।
ପୁତ୍ର ମାରୁତି, ଏବେ ତ ତମେ ବହୁତ ବଡ଼ ବଡ଼ କାର୍ଯ୍ୟ କରୁଛ।
ହଁ ପୁତ୍ର, ଯେବେ ମୁଁ ବାହାରକୁ ଯିବି, ତୁମେ ମୋର ଅନୁପସ୍ଥିତିରେ ଏଠାକାର ଦେଖାଶୁଣା ସହିତ ସୁରକ୍ଷାର ଉତ୍ତରଦାୟିତ୍ୱ ତମେ ବହନ କରିବ ପୁତ୍ର। ଏଠାକାର ରାଜା, ସେବକ ଆଉ ସଂରକ୍ଷକ ତମେ ହିଁ ତ ହେବ।
ହନୁମାନ ଜୟ ରଘୁବର ରାମ ଜୟ ହନୁମାନ।